ମହାନଦୀରୁ ମିଳିଲା ହନୁମାନଙ୍କ ବିରଳ ମୂର୍ତ୍ତି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଦାଇଁଲୋ ପଞ୍ଚାୟତର ପୁରୁଣା ଗ୍ରାମରେ ନୂତନ ହନୁମାନ ମନ୍ଦିର କରାଯାଉଥିବା ବେଳେ ଶ୍ରୀ ହନୁମାନଜୀଉଙ୍କର ଗତକାଲି ରାତିରେ ସ୍ୱପ୍ନାଦେଶ ହୋଇଥିଲା। ତିର୍ତ୍ତୋଲ ନିକଟସ୍ଥ ମହାନଦୀରେ ତାଙ୍କର ମୂର୍ତ୍ତି ରହିଛି, ଯାହାକି ଚନ୍ଦନ କୁମାର ଦାସ, ଅଶୋକ ମଲ୍ଲିକ, ସୁବ୍ରତ ଦାସ, ଅମିୟ ମଲ୍ଲିକ, ଅରୁଣ ମଲ୍ଲିକଙ୍କ ସହାୟତାରେ ଦୀର୍ଘ ସମୟ ପାଣିରେ ଖୋଜିଲା ପରେ ଶେଷରେ ପ୍ରଭୁଙ୍କର ପ୍ରତିମୂର୍ତ୍ତି ମିଳିଥିଲା। ପ୍ରଭୁଙ୍କ ଏଭଳି ବିରଳ ମୂର୍ତ୍ତି ପାଇବା ପରେ ସମଗ୍ର ପୁରୁଣା ଗ୍ରାମବାସୀ ଭକ୍ତିର ସହିତ ନିଜ ଗ୍ରାମକୁ ନେଇଯାଇଥିଲେ।
ଆସି ପହଞ୍ଚୁ ତିର୍ତ୍ତୋଲ ବ୍ଲକ ଦାଇଲୋ ପଞ୍ଚାୟତ ପଉଣା ଗ୍ରାମରେ ଗୋଟିଏ ପଟେ ମନ୍ଦିର କାମ ଜାରି ରହିଛି, ଆଉ ଗୋଟିଏ ପଟେ ପ୍ରଭୁଙ୍କର ଯେଉଁ ସ୍ୱପ୍ନାଦେଶ ହେଇଥିଲା ଯେ କି ମହାନଦୀର ପୀଠରେ ପ୍ରଭୁଙ୍କର ପ୍ରତିମୂର୍ତ୍ତି ରହିଛି। କିନ୍ତୁ ପଉଣା ଗ୍ରାମବାସୀଙ୍କର ଯେଉଁ ଭକ୍ତି ଭାବନା, କଥାରେ ରହିଛି ସେବା କୋଲଟେଲେ ବାସେ, ଯେଉଁ ସେବାର ବାସ୍ନା ନଥାଏ ସେ ସେବାର ମୂଲ୍ୟ ନଥାଏ। ଆଜି ଭକ୍ତର ଏବଂ ଭଗବାନର ମିଳନ ହେଇଛି ସେ ସେବା ମାଧ୍ୟମରେ। ଆଜି ଆମେ ଦେଖିଛୁ କିଭଳି ଭାବରେ ଆଜି ଭକ୍ତି ଭାବର ସହିତ ପ୍ରଭୁଙ୍କ ମୂର୍ତ୍ତିକୁ ସେ ଆଜି ନେଉଛନ୍ତି। ତିର୍ତ୍ତୋଲ ପ୍ରଶାନ୍ତ ମହାନ୍ତିଙ୍କ
ପରିଚୟଟା ଦେବେ।
ମୁଁ ସୁବ୍ରତ କୁମାର ଦାସ, ଗ୍ରାମ ପଉଣା, ପଞ୍ଚାୟତ ଦାଇଁଲୋ, ଜିଲ୍ଲା ଜଗତସିଂହପୁର, ତିର୍ତ୍ତୋଲ PS।
କ'ଣ କହିବେ, ଯେଉଁ ଆଜି ପ୍ରଭୁଙ୍କ ମୂର୍ତ୍ତି ପାଇଛନ୍ତି, କେମିତି କ'ଣ ପାଇଲେ, କ'ଣ ଥିଲା ତାର?
ପ୍ରଭୁଙ୍କର ତ ଅପୂର୍ବ ମହିମା। ଦେଖନ୍ତୁ, ଆମେ ଆମ ଗ୍ରାମରେ ଆଜିକି 2 ମାସ ପୂର୍ବରୁ ଗୋଟେ ଛୋଟ କମିଟି କରିଥିଲୁ, ଯେହେତୁ ଗୋଟେ ହନୁମାନ ମନ୍ଦିର କରିବୁ ବୋଲିକିରି ଆମେ ଆସନ୍ତା 22 ତାରିଖ ବୁଧବାର ଦିନ ଭୂମି ପୂଜା କରିଥିଲୁ। ସେଠି ଭୂମି ପୂଜା କରିଥିଲୁ ଯେ ଗୋଟେ କରିବୁ ବୋଲି ମନ୍ଦିର ବୋଲିକି, ଆଉ ଯେଉଁଦିନ ଭୂମି ପୂଜା କଲୁ ସେଇଦିନ ଆମ ଗ୍ରାମର ବହୁତ ପିଲା ଆମ ସେ ଛକରେ ବସିଥିଲେ। ବସିଥିବା ଅବସ୍ଥାରେ ଜଣେ ଆମ ଗ୍ରାମର ମାନେ ବନ୍ଧୁ ଲୋକ, ସେ ଗୋଟେ ଯିବା ଆସିବା କରିବ, ହଁ ଏଠି ଆପଣମାନେ କ'ଣ କରିବେ ନା ହନୁମାନ ମନ୍ଦିର କରିବୁ। ସେ କହିଲା, ହଉ ଯଦି କରିବ ମୁଁ ଗୋଟେ କଥା କହିବି, ମୋ କଥା ବିଶ୍ୱାସ କର ଅବିଶ୍ୱାସ କର। ମୁଁ ଏମିତି ଗୋଟେ ଜାଲ ପକେଇବାକୁ ଆସିଥିଲି, ଗୋଟେ ହନୁମାନଙ୍କ ମୂର୍ତ୍ତି ମୁଁ ଜାଣିନି, କିନ୍ତୁ ଜାଲରେ ମୋର ସିନ୍ଦୁର ଲାଗିଛି। ଆମର ଠିକ୍ ଅଛି, ଦେଖିବା। କାଲି ରାତିରେ ବି ଆମର 2-3 ଜଣ କମିଟିର 2-3 ଜଣ ମେମ୍ବର ସେମାନେ ସ୍ୱପ୍ନାଦେଶ ଦେଖିଛନ୍ତି ମହାପ୍ରଭୁଙ୍କୁ। ଆଉ ମୁଁ ଅମକ ଜାଗାରେ ଆମ ପିଲା ନଦୀର ମହାନଦୀର ଅନ୍ୟ ଜାଗାରେ ବି ଯାଇ ପରଦିନ ଦେଖିଛନ୍ତି, ସେଠୁ ସେମାନେ କିଛି ସନ୍ଧାନ ପାଇନଥିଲେ। ଆଜି ଭୋରୁ ଆମେ ଆସିକିରି 8-10 ଜଣ ପିଲା ରସି ସାହାଯ୍ୟରେ ଦେଖିଲା ବେଳକୁ ହନୁମାନଙ୍କର ସିନ୍ଦୁର ଆମ ହାତରେ ଲାଗିଲା। ଲାଗିଲା ପରେ ଆମେ ଡକାଡକି ହେଇକି ରସି ପକେଇକି ଦେଖିଲା ବେଳକୁ 3 ପୁରୁଷ।
ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।
देश और दुनिया भर की कुछ खास खबरों को सबसे पहले जानने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।